ତୁରିନ୍ତିରା ହରିହର ପୀଠରେ ଶିବ ବିବାହ ଉତ୍ସବ। ବାଲିପାଟଣା ବ୍ଲକ ଅନ୍ତର୍ଗତ ତୁରିନ୍ତିରା ହରିହର ପୀଠରେ ଆଜି ଶିବ ବିବାହ ଉତ୍ସବ ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ପବିତ୍ର ଶୀତଳ ଷଷ୍ଠୀ ଅବସରରେ ଏହି ଶିବ ବିବାହ ଉତ୍ସବ ଆମ ସମାଜରେ ଏକ ଅନନ୍ୟ ପରମ୍ପରା ଅଟେ। ଆମ ରାଜ୍ୟର ପଶ୍ଚିମ ଓଡ଼ିଶା ସମେତ ବହୁ ସ୍ଥାନରେ ଏହି ପର୍ବ ବହୁକାଳରୁ ଅନୁଷ୍ଠିତ ହେଉଥିବା ବେଳେ ଏବେ ହରିହର ପୀଠର କର୍ମକର୍ତ୍ତାମାନେ ଗ୍ରାମବାସୀଙ୍କ ସହାୟତାରେ ଦ୍ୱିତୀୟ ଥର ପାଇଁ ଦେବଦେବ ମହାଦେବଙ୍କ ବିବାହ ଉତ୍ସବ ପାଳନ କରିଛନ୍ତି। ଏହି ଅବସରରେ ଆଜି ସନ୍ଧ୍ୟା ସମୟରେ ବର ନିମନ୍ତ୍ରଣ କରାଯିବା ପରେ ରୋଷଣୀରେ ପ୍ରଭୁ ଚନ୍ଦ୍ରଶେଖର ଯାତ୍ରା କରି ବିବାହ ବେଦୀରେ ଉପସ୍ଥିତ ହୋଇଥିଲେ। ପରେ ଦେବୀ ପାର୍ବତୀ, କନ୍ୟା ପିତା ଏବଂ ବରପିତା ବିବାହ ବେଦୀକୁ ବିଜେ କରିବା ପରେ ବ୍ରାହ୍ମଣ ପଣ୍ଡିତଙ୍କ ବେଦମନ୍ତ୍ର ଉଚ୍ଚାରଣରେ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ଏହି ଉତ୍ସବରେ ଗ୍ରାମବାସୀଙ୍କ ସମେତ ଆଖପାଖ ଅଞ୍ଚଳର ଶ୍ରଦ୍ଧାଳୁମାନେ ଯୋଗଦାନ କରି ପ୍ରସାଦ ସେବନ କରିବା ସହିତ ବିଭୁ କୃପା ଲାଭ କରିଥିଲେ। ବାଲିପାଟଣାରୁ ଅରୁଣ କୁମାର ଶତପଥୀଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।